ଜୟ ଜଗନ୍ନାଥ। ହ୍ୟାଲୋ, ହାଏ ସାଙ୍ଗମାନେ। ଆମର ଗାଡ଼ି ଆଜି ଅନୁଗୁଳରୁ ପାରାଦୀପ ଅଭିମୁଖେ ଲୋଡ଼ ହେଇଛି ଗାଡ଼ି ଆମର। ଆମେ ଏବେ ପାରାଦୀପ ପାଇଁ ବାହାରିଲୁ। ଚାଲନ୍ତୁ, ଆଗକୁ ଦେଖିବା କ'ଣ ହେଉଛି।
ଚାଲନ୍ତୁ ଯିବା।
ଏବେ ଆସିକି ପେଟ୍ରୋଲ ପମ୍ପରେ ପହଞ୍ଚିଗଲୁ। ଏବେ ଡିଜେଲ ପକେଇ ଆମର ପାରାଦୀପ ପାଇଁ 140 ଲିଟର ତେଲ ମିଳିଛି। ଆମେ ଏଠି ତେଲ ପକେଇ ଆମେ ପାରାଦୀପ ପାଇଁ ବାହାରିବୁ। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ପେଟ୍ରୋଲ ପମ୍ପରେ ପହଞ୍ଚିଗଲୁ। ଏବେ ଡିଜେଲ ଆମର ଚାଲିଛି, ଗାଡ଼ିରେ ପକା ଚାଲିଛି। ଆମେ ଡିଜେଲ ପକେଇକି ଆମର ପାରାଦୀପ ଅଭିମୁଖେ ବାହାରି ଦେଇକି ଯିବା ଟାଇମ୍ରେ ଏଇଠି ଦେଖନ୍ତୁ, ଜଙ୍ଗଲ ଅଛି। ଏଇଠି ହାତୀ ଆମର ପାର ହେଉଛନ୍ତି। ହାତୀ ଯେତେବେଳେ ପାର ହେବେ, ଫରେଷ୍ଟ ବାଲା ଆସିବେ। ଫରେଷ୍ଟ ବାଲା ଆସିକି ଗାଡ଼ି ଦୁଇ ପଟ ଅଟକେଇବେ। ବଡ଼ ଗାଡ଼ି, କାର୍, ମୋଟର ସାଇକେଲ ସବୁ ଅଟକେଇକି ହାତୀ 10-12 ଗାଡ଼ି ଘର ହାତୀ ପାର ହୁଅନ୍ତି। ତଥାପି ମିନିମମ୍ ଘଣ୍ଟେ 2 ଘଣ୍ଟା ଗାଡ଼ି ଏଠି ଫରେଷ୍ଟ ବାଲା ପୁରା ଜଗିକି ରଖନ୍ତି। ହାତୀ ପାର ହେବାକୁ ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ଲାଗେ। ଏଥିରେ ଡ୍ରାଇଭର ମାନେ, ପବ୍ଲିକ ଲୋକ ବହୁତ ବି ହଇରାଣ ହୁଅନ୍ତି ଏ ହାତୀ ପାର ହେବା ଟାଇମ୍ରେ। ବହୁତ ସମ୍ମୁଖୀନ ଏଠି ବିପଦର ସମ୍ମୁଖୀନ ବି ହୁଅନ୍ତି। ହାତୀ ବି ଏଠି ମାରି ଦିଅନ୍ତି ଗୋଟେ ଗୋଟେ ଲୋକଙ୍କୁ, କିନ୍ତୁ ଗାଡ଼ି ବାଲାଙ୍କୁ କିଛି କରନ୍ତିନି। ଏଠିକି ଖୁଣ୍ଟୁଣି ପଛରେ ଆମର ରାଜସ୍ଥାନ ହୋଟେଲ ଅଛି। ଏଠି ଆମେ ଚୌଧୁରୀ ଭାଇ ହୋଟେଲ। ଆମେ ଏଠି ଯାଉଛୁ ଖାଇବୁ। କ'ଣ ଖାଇବା ଅଛି ଦେଖିବା। ଆମର ଏଠି ସାଧା ତ ମିଳେ। କ'ଣ ଦେଖିବା ଅଛି, ଚାଲନ୍ତୁ ଦେଖିବା। ବାଜରା ରୁଟି। ରାତିର ଖାଇବା ଆମର ଡାଲ ଫ୍ରାଏ, ସେଉ ଭାଜି ଆଉ ରୁଟି। ଏ ହେଲା ବାଜରା ରୁଟି। ରୁଟି ଭାରି ରୁଟି ଟେଷ୍ଟ, ମିଠା ବି ଲାଗେ। ଏଇ ଖାଇକି ଟେଷ୍ଟ କରିବା। ଭାରି ଟେଷ୍ଟ ଅଛି। ଏ ରାଜସ୍ଥାନ ହୋଟେଲରେ ଖାଲି ରାଜସ୍ଥାନୀ ହିଁ ଖାଉଛନ୍ତି। ଓଡ଼ିଆ ଲୋକ ବହୁତ କମ୍ ଖାଆନ୍ତି। ଡ୍ରାଇଭର ଲୋକ, ରାଜସ୍ଥାନୀ ଡ୍ରାଇଭର ବହୁତ ଖାଆନ୍ତି। ଏଠି ପୁରା ସାଧା। ଏଠି ଆଇଁଷ ଟୋଟାଲ ନାହିଁ, ପୁରା ଆଇଁଷ। ଖାଦ୍ୟ ବହୁତ ଟେଷ୍ଟ ଅଛି। ଆମେ ଏବେ ଖିଆପିଆ ସାରି ଆସିକି ଗାଡ଼ିରେ ଟିକେ ରେଷ୍ଟ ନେବାକୁ ଯାଉଛୁ। ଆମର ଗାଡ଼ି ତ ପାରାଦୀପ ଲୋଡ଼ ହେଇଛି। ଆଉ ରାତି 2:30ଟାରୁ ଉଠିଲେ ଆମେ ଗାଡ଼ି ନେଇକି ଯିବୁ। ଟିକେ ରେଷ୍ଟ ନେଉଛୁ ଏବେ। ଏବେ ଆସିକି ଆମେ ଏଇଟା ଜଗତପୁର ପହଞ୍ଚିଗଲୁ। ଏଇଟା ଆମର ସେ ଉପରେ ଆମର ହାଇୱେ, ଆମର ବିଶାଖାପାଟଣା, ଚେନ୍ନାଇ, ହାଇଦ୍ରାବାଦ ଯିବାକୁ ହାଇୱେ। ଏଇଟା ଆମର ଜଗତପୁର ସର୍ଭିସ ରୋଡ଼। ଦେଖନ୍ତୁ, ଏ ରୋଡ଼ରେ ଆମେ ଯାଇକି ଆଗରେ ବ୍ରିଜ୍ ଅଛି, ଓଭର ବ୍ରିଜ୍ରେ ବାମ କଟିବୁ ପାରାଦୀପ ଯିବା ପାଇଁ। ଏଇଟା ଆମର ଦେଖନ୍ତୁ ଜଗତପୁର ଓଭର ବ୍ରିଜ୍ ତଳେ ଆମର ସେଇଟା ଓଭର ବ୍ରିଜ୍ ସିଧା ଚାଲିବ, ସିଧା କଟକ, ଭୁବନେଶ୍ୱର, ଖୋର୍ଦ୍ଧା। ଏଇଟା କଟକ ସିଟିକି ଡାହାଣକୁ ରାସ୍ତା। ଏଇଠି ଆମର ଦେଖନ୍ତୁ, ଏଇଠି ଜଗତପୁରରୁ ବାମ କଲେ ଆମେ ପାରାଦୀପ ଯିବା। ଆମେ ଏଇଠୁ ଗଲେ ଦୁହୁରିଆ ବାହାରିବୁ। ଦୁହୁରିଆ ଏଇଠୁ 50 କିଲୋମିଟର। ପାରାଦୀପ ପୋର୍ଟ ପାଖାପାଖି ପହଞ୍ଚିଗଲୁ। ଏଇଠୁ ପାରାଦୀପ ପୋର୍ଟ ଆରମ୍ଭ। ଏଠି ଦେଖନ୍ତୁ, ପାରାଦୀପ ଗେଟ୍ ଲାଗିଛି ଏଇଠୁ। ଏଇଠୁ 10 କିଲୋମିଟର ପୋର୍ଟ। ଆଗରେ ଆମର ସାର ଫ୍ୟାକ୍ଟ୍ରି ଗୋଟେ ଅଛି, ଇଫକୋ ସାର ଫ୍ୟାକ୍ଟ୍ରି। ଆପଣମାନେ ଜାଣିଥିବେ, ଗାଁ ମାନଙ୍କୁ ସାର ଯାଉଛି, ଧାନରେ ପଡ଼ୁଛି। ଆପଣ ଚାଲନ୍ତୁ, ସାର ଫ୍ୟାକ୍ଟ୍ରି ଦେଖେଇବୁ, ଆମ ପୋର୍ଟର ଦେଖେଇବୁ ଆପଣଙ୍କୁ। ଏ ପାରାଦୀପଟା ଆମର ପ୍ରସିଦ୍ଧ ହେଇଛି ପୋର୍ଟ ପାଇଁ। ଏଠି ବଡ଼ ବଡ଼ ଜାହାଜ ଲାଗୁଛି, ସବୁ ମେଟେରିଆଲ ବାହାରକୁ ଯାଉଛି, ଟ୍ରାନ୍ସପୋର୍ଟିଂ ହେଉଛି, ଆସୁଛି। ଏଠି ମାଛ ବି ସପ୍ଲାଇ ହେଉଛି, ମାଛ ବି ମରାଯାଉଛି। ଚାଲନ୍ତୁ ଆଗକୁ ଦେଖିବା। ଆପଣମାନଙ୍କୁ ଆମେ ପୋର୍ଟର ଦୃଶ୍ୟ ଆପଣଙ୍କୁ ଦେଖେଇବୁ। ଚାଲନ୍ତୁ ଦେଖିବା ଆଗରେ।
ସାର ଫ୍ୟାକ୍ଟ୍ରି। ଏଇଠି ସବୁ ସାର ଜାତୀୟ ମିଳେ ସବୁ। ପୋର୍ଟର ବାହାର ଦୃଶ୍ୟ ଦେଖନ୍ତୁ।
ଏବେ ଆସିକି ପାରାଦୀପରେ ପହଞ୍ଚିଗଲୁ। ଏବେ ତ ଆମର ପୋର୍ଟରେ ଖାଲି ହେବାର ନାହିଁ, ଟାଇମ୍ ଲାଗିବ, ଲଞ୍ଚ ପରେ ଖାଲି ହେବ। ଆମେ ଦୁଇଟା ଖାଇବା ବନାଉଛୁ। ଆମର ଭାତ ଡାଲି ହେଇଯାଇଛି ଅଲରେଡ଼ି। ଆମର ଏଟା ଛତୁ ତରକାରୀ ଗୋଟେ କରୁଛୁ। ଛତୁ ତରକାରୀ ଆମର ଦେଖନ୍ତୁ, ଏଠି ଛତୁ ପୁରା କଟା ହେଇକି ରେଡ଼ି ଅଛି। ଏଠି ପିଆଜ, ଏଠି ଲଙ୍କା, ଅଦା, ଟମାଟ, ରସୁଣ, ଆମର ସବୁ ମସଲା, ଧନିଆ ପତ୍ର ରେଡ଼ି।
ଆମର ଉପରେ ଗ୍ୟାସ୍ ଉପରେ ହାଣ୍ଡି ଏବେ ବସିଲା। ଆମର ଏବେ ହାଣ୍ଡି ଗରମ ହେଲା ପରେ ସୋରିଷ ତେଲ ପକେଇଲୁ। ସୋରିଷ ତେଲ ଟିକେ ଗରମ ହେଲା ପରେ ଟିକେ ଜିରା ଦେବୁ। ଆମର ଗରମ ହେଇଗଲା, ଆମର ଜିରା ପଡ଼ିଲା। ଏବେ ଆମର ଗୋଟା ଗରମ ମସଲା ପଡ଼ିଲା। ଗୋଟା ଗରମ ମସଲା ପକେଇଲେ ଟିକେ ଟେଷ୍ଟ ଲାଗିବ, ବାସ୍ନା ହେବ। ଏବେ ଆମର ପିଆଜ ପକାଗଲା। ପିଆଜ ଟିକେ ତେଲରେ ଭଜା ହେବ। ଡାଲି ହେଇଗଲା। ଏଇଟା ଆମର ରସୁଣ ପଡ଼ିଗଲା ଆଉ ଅଦା ବି ଆମର ପଡ଼ିଗଲା। ଏବେ ଅଦା, ରସୁଣ ଆଉ ପିଆଜ ମିକ୍ସ କରାହେବ। 2-3 ମିନିଟ୍ ଲାଗିବ ଟିକେ ମିକ୍ସ ହେବା ପାଇଁ। ଟେଷ୍ଟ ଅନୁସାରେ ଲୁଣ ପଡ଼ିଲା। କଲର୍ ଅନୁଯାୟୀ ହଳଦୀଟି ପଡ଼ିଲା। ଏଇଟା ଆମର ଧନିଆ ପାଉଡ଼ର ପଡ଼ିଲା। ଏଇଟା ଆମର ଚିକେନ୍ ମସଲା ପଡ଼ିଲା। ଛତୁ ମସଲା ନାହିଁ ତ ଚିକେନ୍ ମସଲା ପଡ଼ିଲା ତା ବାବଦରେ। ଆମର ଏଇଟା ଜିରା ପାଉଡ଼ର। ସବୁଠୁ ଭଲ ମସଲା ହେଲା ଗୋଲକି ପାଉଡ଼ର। ଗୋଲକି ପାଉଡ଼ର ସବଜିକି ପୁରା ଟେଷ୍ଟ କରେଇବ। ଏବେ ସବୁ ମସଲା ମିକ୍ସ କରାଗଲା। ମସଲା ଅଧା ପାଖାପାଖି ହେଇଗଲାଣି। ଏବେ ଆମେ ଟମାଟର ଦେଇଦେଲୁ। ଟମାଟୋ ବି ମିକ୍ସ ହେବ ତା ଭିତରେ ନା, ଟମାଟୋ ବି ପଡ଼ିଗଲା। ରେଡ଼ି ହେଇଗଲା, ଦେଖନ୍ତୁ ପୁରା ଲାଲ ହେଇଯାଇଛି ମସଲା। ଏବେ ଆମେ ଛତୁ ପକେଇଲୁ। ଛତୁ ପକେଇକି ମସଲା ଆଉ ଛତୁ ମିକ୍ସ କରାହେବ। 15 ମିନିଟ୍ ଖଣ୍ଡେ ଟାଇମ୍ ଲାଗିବ ଛତୁ ହେବାକୁ। ପୁରା କେଜିଏ ଛତୁ ଆଣିଛୁ 5 ଜଣ ଖାଇବା ପାଇଁ। ଏ ହାଣ୍ଡିରେ ଜାଗା ହେବ କି ନାହିଁ କିଏ କହିବ? ସେ ଜାଗା ହେଇଯିବ। ଦେଖିବା, ଏବେ ଟିକେ ଘାଣ୍ଟିବା। ଭାତ, ଡାଲି, ଛତୁ ତରକାରୀ ଆମର ପୁରା ରେଡ଼ି ହେଇଗଲା। ଆମେ 4-5 ଭାଇ ମିଶିକି ଏଇଟା ଆମର ଦେଖନ୍ତୁ ରୋଡ଼ ଉପରେ ଆମେ ବସିକି ଖାଉଛୁ। ଆମର ଡ୍ରାଇଭର ଜିନ୍ଦଗି ହେଲା ଏଇଆ, ଦେଖନ୍ତୁ।
ଭାଇ, ମସ୍ତ ଖାଇବା ବନେଇଛ।